I am Damayanti, welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି ଏବଂ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି, ଯେପରିକି କମ୍ପଲସରି ସବଜେକ୍ଟ ଆମର EVS, English, mathematics, Odia, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ 5, 6 ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି ଏବଂ 20 20 ମାର୍କର ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଯେଉଁ ଆମର MIL Odia, history, economics, political science, sociology, education, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ତା ସହିତ ମୁଁ ଯେଉଁ ଆମର ଓଡ଼ିଆ ଅନର୍ସ PG ଆଉ ନେଟ୍ ଏକ୍ଜାମ୍ ପାଇଁ ଯେଉଁ ଆମର ପଞ୍ଚସଖା ସାହିତ୍ୟର ରୀତି ଯୁଗରେ, ଆଧୁନିକ ଯୁଗରେ, ସତ୍ୟବାଦୀ ଯୁଗରେ, ସବୁଜ ଯୁଗରେ, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ଗଳ୍ପ, ଏକାଙ୍କିକା, ପ୍ରବନ୍ଧ ରଚନା କରିଛନ୍ତି, କବିତା ଆଦି ସମସ୍ତ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତା ସହିତ ମୁଁ ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିଲାବସ୍ ଅଛି ମ୍ୟାଥମେଟିକ୍ସର LCM, HCF, profit, loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ସମସ୍ତ ଅଲ୍ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ପାଇଁ RI, Amin, ARI, forest guard, fireman, ଆମର ଯେଉଁ ସମସ୍ତ ଏକ୍ଜାମ୍ ପାଇଁ ଦରକାରୀ, ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ।
ବିପରୀତ ଶବ୍ଦ ଆଲୋଚନା କରିସାରିଛି। ଏବେ ମୁଁ ଆଲୋଚନା କରୁଛି ଶବ୍ଦ ଓ ଶବ୍ଦର ବିଭାଗ। ଓଡିଆ ଶବ୍ଦ ସମ୍ପଦ। ଓଡ଼ିଆ ଆଜି ଏକ ପ୍ରତିଷ୍ଠିତ ଭାଷା। ଏହା ଭାଷା ଭଣ୍ଡାରର ବିବିଧ ଶବ୍ଦ ସମ୍ପଦର ପରିପୂର୍ଣ୍ଣ। ଓଡ଼ିଆ ବ୍ୟତୀତ ଅନେକ ଦେଶୀ ବିଦେଶୀ ଶବ୍ଦାବଳୀରେ ଓଡ଼ିଆ ଭାଷା ପ୍ରତିଶ୍ରୁତ। ନୂତନ ଶବ୍ଦ ଆହରଣ ଦ୍ୱାରା ହିଁ ଏକ ଭାଷା ସମୃଦ୍ଧ, ବଳିଷ୍ଠ ଓ ସହଜ ଭାବ ପ୍ରକାଶ ହୋଇଥାଏ। ଆମର ଭାଷା କେମିତି ସୃଷ୍ଟି ହୋଇଥାଏ ନା ନୂତନ ଶବ୍ଦ ଆହରଣ। ଆମେ ଯେତେବେଳେ ଆମ ମୁଖରେ ନୂତନ ଶବ୍ଦକୁ କହିଥାଉ, ସେତେବେଳେ ହିଁ ଭାଷା ସୃଷ୍ଟି ହୋଇଥାଏ। ଶବ୍ଦ ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କୁହାଯାଏ। ଆମେ କିଛି ବର୍ଣ୍ଣ ନେଇଗଲେ ତାହା ଶବ୍ଦ ହୋଇପାରିବ ନାହିଁ। ସେଇ ଯେଉଁ ବର୍ଣ୍ଣ ଗୁଡ଼ିକ ଆମେ ନେଇଥିବା, ସେଗୁଡ଼ିକ ଯଦି କିଛି ଅର୍ଥକୁ ପରିପ୍ରକାଶ କରୁଥିବ, ବୁଝାଉଥିବ, ତାହେଲେ ତାହାକୁ ଆମେ ଶବ୍ଦ କହିବା। ଯଥା ମା ବା ଜନନୀ, ଏହା ଗୋଟିଏ ଶବ୍ଦକୁ ବୁଝାଉଛି, ଅର୍ଥକୁ ବୁଝାଉଛି, ମାକୁ, ମାତାକୁ ବୁଝାଉଛି। ସେପରି ଜଳ, ସାପ, ପଦ୍ମ ଏଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ଅର୍ଥକୁ ବୁଝାଉଛି। ତେଣୁକରି ଏଗୁଡ଼ିକୁ ଆମେ ଶବ୍ଦ କହିବା। ଆଉ ଅର୍ଥହୀନ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଶବ୍ଦ ନୁହେଁ। ଯାହାର ଆମର ଅର୍ଥ ନାହିଁ, ତାକୁ ଆମେ ଶବ୍ଦ କହିପାରିବା ନାହିଁ। ଯଥା ଡ, ନଟପ, ମପ, ଏଗୁଡ଼ିକର କ'ଣ ଅର୍ଥ ଅଛି କି? କିଛି ବି ଅର୍ଥ ନାହିଁ। ତେଣୁକରି ଏଗୁଡ଼ିକ ଶବ୍ଦ ନୁହେଁ। ତାପରେ ଶବ୍ଦର ବିଭାଗ ଦେଖିବା ଆମେ। ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମର ତଦ୍ଭବ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଦେଖିବା ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କ'ଣ ନା ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦ ଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ଆମେ ଯେଉଁ ଅବିକଳ ରୂପକ ଆମର ସଂସ୍କୃତ ଶବ୍ଦ ରହିଛି, ତାକୁ ଯେଉଁ ବ୍ୟବହାର କରୁଛୁ, ତାହାକୁ ହିଁ ଆମେ ତତ୍ସମ ଶବ୍ଦ କହିଥାଉ। ତତ୍ସମର ଅର୍ଥ ତାହା ସହିତ ବା ସଂସ୍କୃତ ସହିତ ସମାନ। ତତ୍ସମର ଅର୍ଥ କ'ଣ ନା ସଂସ୍କୃତ ସହିତ ସମାନ। ଯଥା ଉଦାହରଣ ସ୍ୱରୂପ କ'ଣ କ'ଣ? ଅନଳ, ଅନୁଭବ, ଅଭିନୟ, ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ନିଦ୍ରା, ହସ, ପର୍ବତ, ନଦୀ, ସାଗର, ସେବା, ଦୟା, ରୋଗ ଇତ୍ୟାଦି। ଏଗୁଡ଼ିକ ହେଉଛି ସବୁ ଆମର ତତ୍ସମ ଶବ୍ଦ। ଆପଣମାନେ ମନେ ରଖିଥିବେ, ଏକ୍ଜାମରେ ପଡ଼େ ମେଘ, ପଡ଼ିଥିବ, ଏହା ଏକ କେଉଁ ଶବ୍ଦ, ତାକୁ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଅପସନ୍ରେ ଥିବ। ଆପଣମାନେ ଯଦି ମନେ ରଖିଥିବେ ତାହେଲେ ଆରାମସେ କରିପାରିବେ। ନେକ୍ସଟ, ତଦ୍ଭବ ଶବ୍ଦ। ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ଆମର ତଦ୍ଭବ ଶବ୍ଦ କାହାଠାରୁ ସୃଷ୍ଟି ନା ସଂସ୍କୃତ ଶବ୍ଦରୁ ବା ତଦ୍ଭବ ଶବ୍ଦରୁ ଆମର ସୃଷ୍ଟି ହୋଇଛି। ତଦ୍ଭବର ଅର୍ଥ ହେଉଛି ସଂସ୍କୃତରୁ ଜାତ। ଏହାର ଅର୍ଥ ମଧ୍ୟ ସଂସ୍କୃତରୁ ଜାତ। ଓଡ଼ିଆରେ ବ୍ୟବହୃତ ହୋଇଛି। ଏହାକୁ ମଧ୍ୟ ଅପଭ୍ରଂଶ ଶବ୍ଦ କୁହାଯାଏ। ମାନେ ସଂସ୍କୃତ ଶବ୍ଦକୁ କ'ଣ କୁହାଯାଏ ନା ଅପଭ୍ରଂଶ ଶବ୍ଦ ମଧ୍ୟ କୁହାଯାଏ। ତ ଦେଖିବା ଏବେ ଆମର ତତ୍ସମ ଆଉ ତଦ୍ଭବ ଶବ୍ଦ ଗୁଡ଼ିକ କ'ଣ କ'ଣ। ଆମର ତତ୍ସମ ଶବ୍ଦ ଅଗ୍ନି, ତଦ୍ଭବରେ ଅଗି। ତତ୍ସମ ଶବ୍ଦ ଅଷ୍ଟ, ଆମର ତଦ୍ଭବରେ ଆଠ। ତତ୍ସମ ଶବ୍ଦ ଉଦ୍ଗାତା, ତଦ୍ଭବ ଶବ୍ଦ ଅତ। ତତ୍ସମ ଶବ୍ଦ ଆଉ କ'ଣ କ'ଣ ଅଛି? ଅଲକ୍ତକ, କାଷ୍ଠ, କଚ୍ଛପ, କୈବର୍ତ୍ତ, କୁମ୍ଭକାର, କର୍କଟ, କମଳ ଇତ୍ୟାଦି ଇତ୍ୟାଦି। ତଦ୍ଭବ ସେଭଳିଆ ଅଗି, ଆଠ, ଅତା, ଅଳତା, କାଠ, କଇଁଚ। ଆମର ଯେତେବେଳେ ତତ୍ସମକୁ କଚ୍ଛପ କହୁଛୁ, ଓଡ଼ିଆରେ ତଦ୍ଭବକୁ ଆମର କଇଁଚ। ଆଉ ତତ୍ସମରେ ଆମର କୈବର୍ତ୍ତ ବେଳକୁ ଆମର ତଦ୍ଭବରେ କେଉଟ। ମୁଁ କହିଥିଲି ତତ୍ସମ ଆମର ସଂସ୍କୃତ ଶବ୍ଦ ଏବଂ ସେ ସଂସ୍କୃତ ଶବ୍ଦରୁ ଜାତ ଯେଉଁଟା, ସେଇଟା ହେଉଛି ଆମର ତଦ୍ଭବ ଶବ୍ଦ। ଆମର କୈବର୍ତ୍ତରୁ କେଉଟ ଆସିଛି, କୁମ୍ଭକାରରୁ କୁମ୍ଭାର, କର୍କଟରୁ କଙ୍କଡ଼ା ଆସିଛି, ଆମର କମଳରୁ କଅଁଳ ଆସିଛି, କୁମାରୀରୁ କୁଆଁରୀ ଆସିଛି। ଏହିପରିକା ଆମର ତତ୍ସମରୁ ତଦ୍ଭବ ଶବ୍ଦ ସୃଷ୍ଟି। ନେକ୍ସଟ, ଦେଶଜ ଶବ୍ଦ। ତତ୍ସମ ଓ ତଦ୍ଭବ ଶବ୍ଦକୁ ଛାଡ଼ିଦେଲେ ଆହୁରି ଅନେକ ଶବ୍ଦ ଓଡ଼ିଆ ଭାଷା ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ନିଶ୍ଚୟ ଆମର କେବଳ ଖାଲି ତତ୍ସମ ଆଉ ତଦ୍ଭବ ଶବ୍ଦ ଅଛନ୍ତି କି? ତାକୁ ଛାଡ଼ିଲେ ଆହୁରି ଅନେକ ଶବ୍ଦ ଅଛନ୍ତି, ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହେଇନାହିଁ। କାହିଁ କେଉଁ ପ୍ରାଚୀନ କାଳରୁ ବିଭିନ୍ନ ଅଞ୍ଚଳର ବିଭିନ୍ନ ଜାତିର ଶବ୍ଦ ଆସି ଆମ ଭାଷାରେ ମିଶିଯାଇଛି। ଏଗୁଡ଼ିକ ତ ଆମର ତତ୍ସମ ତଦ୍ଭବ ଗୁଡ଼ିକ ସଂସ୍କୃତରୁ ଜାତ ବୋଲି ଆମେ ଜାଣିଲୁ, କିନ୍ତୁ ଅନେକ ଶବ୍ଦ ଅଛି କେଉଁଠୁ ଜାତ ତାକୁ ଜଣା ପଡ଼ିନାହିଁ। ଏ ପ୍ରକାରର ଶବ୍ଦକୁ ଦେଶଜ ଶବ୍ଦ କୁହାଯାଏ। ଯେଉଁ ଶବ୍ଦ ଗୁଡ଼ିକୁ ଆମର କେଉଁଠୁ ଉତ୍ପତ୍ତି ହେଇଛି ଜଣା ନାହିଁ, ତାହାକୁ ଆମେ ତଦ୍ଭବ ଶବ୍ଦ କହିଥାଉ। ଏମିତି ଡେଫିନେସନ୍ ମଧ୍ୟ ପଡ଼ିଥାଏ। ଯେଉଁ ଶବ୍ଦ ଗୁଡ଼ିକ ଏମିତି ପଡ଼ିଥିବ, ଯେଉଁ ଶବ୍ଦ ଗୁଡ଼ିକ ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହୋଇନାହିଁ, ତାହା ଏକ କେଉଁ ଶବ୍ଦ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଅପସନ୍ ଦେଇଥିବ। ଆପଣମାନେ ଯଦି ମନେ ରଖିଥିବେ ତାହେଲେ ତାକୁ ତତ୍ସମ ଶବ୍ଦ କୁହାଯାଏ। ଆପଣମାନଙ୍କୁ ସର୍ଟ କୋଶ୍ଚିନ୍ ଘୋଷିବା ପାଇଁ ପଡ଼ିବନି। ଯଦି ଆପଣମାନେ ସିଲାବସ୍ ୱାଇଜ୍ ଆପଣମାନେ ଯଦି ବୁଝି ଦେଇଥିବେ ସବୁ ବର୍ଣ୍ଣ ଶବ୍ଦ ସବୁକିଛି, ତାହେଲେ ଯେଉଁଠୁ କୋଶ୍ଚିନ୍ ଆସିଲେ ବି ଆରାମସେ ଆପଣମାନେ କରିପାରିବେ। ଯଥା ଆମର ସେଇ ଶବ୍ଦ ଆହୁରି ମଧ୍ୟ ଓଡ଼ିଆରେ ବିଭିନ୍ନ ଅଞ୍ଚଳର ଅସଂଖ୍ୟ ଆଞ୍ଚଳିକ ଶବ୍ଦ ରହିଛି, ଯଥା ଅଝଟ, ଅଖାଡ଼ୁଆ, ଅଡ଼ା, ଅଣ୍ଟା, ଅଳିଆ, ଅରୁଆ, ଅଗାଡ଼ି, କଣ୍ଢେଇ, କାଇ, କୁଟା, କରଡ଼ା, ଖଡ଼ୁ। ଏଗୁଡ଼ିକ କେଉଁଠୁ ଉତ୍ପନ୍ନ ହୋଇଛି ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏପରି ବହୁତ ଗୁଡ଼ିଏ ଅଛି, ଆପଣମାନେ ନୋଟ୍ କରି ନେଲେ ନେଇପାରିବେ। ନେକ୍ସଟ, ବୈଦେଶିକ ଶବ୍ଦ। ଉପର ତିନୋଟି ଶ୍ରେଣୀର ଶବ୍ଦ ବ୍ୟତୀତ ଓଡ଼ିଆ ଭାଷାରେ ଅନେକ ବିଦେଶୀ ଶବ୍ଦର ପ୍ରବେଶ କରିବାର ଦେଖାଯାଏ। ଆମର ସଂସ୍କୃତ ଶବ୍ଦ ଉପରେ ଯେଉଁ ଆମର ତତ୍ସମ, ତଦ୍ଭବ, ଦେଶଜ ତିନୋଟି ଶବ୍ଦ ପଢ଼ିଲୁ, ତା ବ୍ୟତୀତ ଆମର କିଛି କିଛି ଆମର ବିଦେଶରୁ ଶବ୍ଦ ପ୍ରବେଶ କରିଥିବାର ଦେଖାଯାଏ, ଯଥା ବିଦେଶୀ ଶାସନ, ବୈଦେଶିକ ବାଣିଜ୍ୟ ଓ ଧର୍ମ ପ୍ରଚାର ମାଧ୍ୟମରେ ଏହି ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ଯେତେବେଳେ ଆମର ବିଦେଶୀମାନେ, ଇଂରେଜମାନେ ଆମ ଦେଶରେ ଶାସନ କରିଥିଲେ, ସେହି ସମୟରେ ସେମାନେ ଛାଡ଼ି ଦେଇ ଯାଇଛନ୍ତି ସେଇ ଶବ୍ଦ ଗୁଡ଼ିକୁ। ଦୀର୍ଘକାଳ ଧରି ମୁସଲମାନ, ମୋଗଲ ଓ ଇଂରେଜମାନଙ୍କର ଶାସନ ସମ୍ପର୍କରେ ଆସି ଓଡ଼ିଆମାନେ ସେମାନଙ୍କର ଭାଷାରୁ ଆପଣେଇ ନେଇଛନ୍ତି। କିଛି କିଛି ଭାଷା ଆପଣେଇ ନେଇଛନ୍ତି ଆମର ଓଡ଼ିଆମାନେ। ସେମାନେ ସିନା ଚାଲିଗଲେ, ହେଲେ ତାଙ୍କର ଭାଷା କିଛି କିଛି ରହିଯାଇଛି। ପୁନଶ୍ଚ ବିଜ୍ଞାନର ଦ୍ରୁତ ଅଗ୍ରଗତି ହେତୁ ନୂତନ ନୂତନ ଆବିଷ୍କାର ଓ ଉଦ୍ଭାବନ ଅହରହ ଚାଲିଛି। ତତ୍ ସମ୍ପର୍କୀୟ ସୃଷ୍ଟି ନୂତନ ଶବ୍ଦାବଳୀ ଆମ ଭାଷାକୁ ପରିପୁଷ୍ଟ କରିଛି। କେତେକ ବିଶେଷ ପ୍ରଚଳିତ ବୈଦେଶିକ ଶବ୍ଦର ଅଗ୍ରଗତି ନିମନ୍ତେ ଉଦାହରଣ ପ୍ରଦତ୍ତ। ଆମର ବିଦେଶଗତ ବୈଦେଶିକ ଶବ୍ଦ ଆମର କ'ଣ କ'ଣ ରହିଲା ନା ଆମର ଆରବିକ ଶବ୍ଦ। ପ୍ରଥମେ ଆମର ଆରବିକ ଶବ୍ଦ, ଆରବିକ ମାନେ ଆସିଥିଲେ ଆମ ଦେଶକୁ। ଆରବିକ ଶବ୍ଦ ହେଉଛି ଅକଲ, ଅସଲ, ଅସୁର, ଅସୁଲ, ଅଦାଲତ, ଅଚାନକ, ଅମିନ, ଏକଦି, କବଲା, କରାମତ, କଲିଜା, କାଇଦା। ଏମିତି ବି ପଡ଼େ। ଅସଲ ପଡ଼ିଥିବ, ଅସଲ ଏକ କ'ଣ ଶବ୍ଦ? ସେଠି ଆରବିକ, ତୁର୍କୀ, ପାର୍ସୀ ଏମିତି ଅପସନ୍ ଦେଇଥାଏ। ପଡ଼ିଥିଲା ବି ଏକ୍ଜାମରେ ଗତ ଥର। ତ ଆପଣମାନେ ଯଦି ଏଗୁଡ଼ିକ ମନେ ରଖିଥିବେ, ଆରବିକ ଶବ୍ଦ କେଉଁ ଗୁଡ଼ା, ତୁର୍କୀ ଶବ୍ଦ କେଉଁ ଗୁଡ଼ା, ତାହେଲେ ଆରାମସେ କରିପାରିବେ। ତମାମ, ତର୍ଜମା, ତାସ, ତାଲାସ, ଦଲିଲ, ଦିମାଗ, ଦୁନିଆ, ଦୋକାନ, ଦଲାଲ, ଏଗୁଡ଼ିକ ସବୁ କ'ଣ ଶବ୍ଦ? ଆରବିକ ଶବ୍ଦ। ଆପଣମାନେ ନୋଟ୍ କରିନେବେ, ଆରାମସେ ମନେ ରଖିଯିବେ। ତାର ପାର୍ସୀ ଶବ୍ଦ କ'ଣ କ'ଣ? ଏଗୁଡ଼ିକ ସବୁ ଆମର ବିଦେଶଗତ ଶବ୍ଦ। ପାର୍ସୀ ଶବ୍ଦ କ'ଣ? ଅନ୍ଦାଜ, ଆଦାଜ, ଆବାଜ। କୋଶ୍ଚିନ୍ରେ ପଡ଼େ, ଆବାଜ ଏକ କ'ଣ ଶବ୍ଦ, ପାର୍ସୀ ନା ତୁର୍କୀ ନା ପର୍ତ୍ତୁଗୀଜ, ଏମିତି ଦେଇଥିବ ଅପସନ୍। ଆପଣମାନେ ଯଦି ମନେ ରଖିଥିବେ ଏହା ପାର୍ସୀ ଶବ୍ଦ, ତାହେଲେ ପାର୍ସୀରେ ଅପସନ୍ରେ ଘୋଲ ପଲେଇ ପାରିବେ। କବଲା, କଲମ, ଖାତା, ଖୋପା, ଗରିବ, ଗିରଫ, ଖାନସମା, ଗୁମାସ୍ତା, ଗୁମାନ, ତରକାରୀ, ତାରିଖ, ଦରକାର, ଦରଖାସ୍ତ ଇତ୍ୟାଦି ବହୁତ ଗୁଡ଼ିଏ ଅଛି। ନେକ୍ସଟ ଆମର ତୁର୍କୀ ଶବ୍ଦ। ତୁର୍କୀ ଶବ୍ଦ କ'ଣ କ'ଣ ରହିଲା? ତୁର୍କୀ ଶବ୍ଦ କମ୍ ଅଛି। ତୁର୍କୀ ଆମର ହେଉଛି କାବୁ, କୁଲି, କଇଁଚି, ଗାଲିଚା, ଚକମକି, ଚାକୁ, ତୋପ, ବନ୍ଧୁକ, ବାରୁଦ, ବାହାଦୁର, ବେଗମ, ବୁକୁଚା, ମୁଚାଲିକା, ସୁରାକ, କୁର୍ତ୍ତା ଇତ୍ୟାଦି। ନେକ୍ସଟ ପର୍ତ୍ତୁଗୀଜ ଶବ୍ଦ କ'ଣ କ'ଣ ରହିଲା? ଏଗୁଡ଼ିକ ଆପଣମାନେ ମନେ ରଖିବେ, କାରଣ ପଡ଼େ ଏକ୍ଜାମରେ, ପିଜି ଏଣ୍ଟ୍ରାନ୍ସରେ ବି ପଡ଼ିଥାଏ, ଆଉ ଯେକୌଣସି ଏଣ୍ଟ୍ରାନ୍ସରେ ମଧ୍ୟ। ପର୍ତ୍ତୁଗୀଜ ଶବ୍ଦ ହେଉଛି ଆଚାର, ଆତ, ଆଲମାରି। ଏଇଟା ତ ବହୁତ ଟାଇମ୍ ପଡ଼େ। ଆଲମାରି ଏକ କେଉଁ ଶବ୍ଦ? ପର୍ତ୍ତୁଗୀଜ ଶବ୍ଦ। ଇସ୍ପାତ, ଇସ୍ତ୍ରୀ, କାଜୁ, କାମିଜ, କବୀର, କିରାଣୀ, ଗିର୍ଜା, ଗସ୍ତ ଇତ୍ୟାଦି ବହୁତ ଗୁଡ଼ିଏ ଅଛି। ନେକ୍ସଟ ଇଂରାଜୀ ଶବ୍ଦ। ଆମର ଇଂରାଜୀ ଶବ୍ଦ ତ ଆରାମସେ ଆପଣ ଜାଣିଯିବେ। ଅଡ଼ିଟ୍, ଅଡ଼ିଟର, ଅର୍ଦ୍ଦଳି, glass, dark, coupon, concrete, canal, cup, company, college ଇତ୍ୟାଦି। ତାପରେ ଦେଖିବା ତୁର୍କୀ ଶବ୍ଦ। ତୁର୍କୀ ଶବ୍ଦ କ'ଣ କ'ଣ ନା, ଓ ତୁର୍କୀ ସରିଲା। ତାପରେ ଆମର ରହିଲା ବୈଦେଶିକ। ତାପରେ ଆମର ଆରବିକ ଶବ୍ଦ। ଆରବିକ ଶବ୍ଦ କ'ଣ କ'ଣ ନା ଅକଲ, ଅସଲ, ଅସୁଲ, ଅଦାଲତ, ଅଚାନକ, ଅମିନ, କଏଦୀ, କବଲା, କରାମତି, କଲିଜା, କାଇଦା, କାୟମ, କାନୁଜ, କବର, କିସମ ଇତ୍ୟାଦି ବହୁତ ଗୁଡ଼ିଏ ଅଛି। ତାପରେ ପାର୍ସୀ ଶବ୍ଦ। ପାର୍ସୀ ଶବ୍ଦ ଆମର ଅଛି ଅଙ୍ଗୁର, ଅନ୍ଦାଜ, ଆଜାଦ, ଆବାଜ, ଆମଦାନୀ, କବଲା, କଲମ, କାଗଜ, କାମିଜ, ଖାତା, ଖପା, ଗରିବ, ଗିରଫ, ଖାନସମା, ଗୁମାସ୍ତା, ଗୁମାନ, ଚପରାଶି, ତରକାରୀ ଇତ୍ୟାଦି ହେଉଛି ପାର୍ସୀ ଶବ୍ଦ। ତାପରେ ଏଗୁଡ଼ିକ ବହୁତ ପାର୍ସୀ ଶବ୍ଦ ଅଛି, ନୋଟ୍ କରି ନେବେ। ତାପରେ ଆମର ବୈଦେଶିକ ଶବ୍ଦ ଆସିଲା। ତାର ବୈଦେଶିକ ଶବ୍ଦ କାହାକୁ କୁହାଯାଏ? ଉପର ତିନୋଟି ଶ୍ରେଣୀର ଶବ୍ଦ ବ୍ୟତୀତ ଓଡ଼ିଆ ଭାଷାରେ ଅନେକ ବିଦେଶରୁ ଶବ୍ଦ ପ୍ରବେଶ କରାଯାଇଥାଏ। ଓ ଏଟା ତ ଆଲୋଚନା କଲୁ। ଦେଶଜ ଶବ୍ଦ ତଦ୍ସମ ତଦ୍ଭବକୁ ଛାଡ଼ିଦେଲେ ଆହୁରି ଅନେକ ତ ରହିଛି। ଡବଲ ରିପିଟ୍ ହେଇଗଲା କି?